ନିମନ୍ତ୍ରଣ ଆସେ, ମ୍ୟାଡ଼ାମ, ଆପଣ ଟିକେ ଆମ ପ୍ରୋଗ୍ରାମକୁ ଆସିବେ। ଜଣା ନାହିଁ, ମୋ ଅନ୍ତରରୁ ଗୋଟେ ବହୁତ ଅଲଗା ପ୍ରକାର ମୁଁ ଏକ୍ସାଇଟେଡ୍ ହେଇଯାଏ, କାହିଁକିନା ସେମାନେ ଖୁବ୍ ସୁନ୍ଦର ଭାବରେ ଓଡ଼ିଶାର ପ୍ରତ୍ୟେକଟି ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଥିବାରୁ ତାଙ୍କ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗଦାନ କରିବାରେ ମୁଁ ଗୋଟେ ଅପେକ୍ଷା କରି ଯେମିତି ରହିଥାଏ, କେବେ ମୋତେ ଗୋଟେ ଡକରା ଆସିବ ଆଉ ମୁଁ ତାଙ୍କ ପ୍ରୋଗ୍ରାମ ଯାଇକି ହାଜିର ହେଇଯିବି। ତେଣୁ ଧନ୍ୟବାଦ ସ୍ୱାଭିମାନୀ ଓଡ଼ିଆଣୀ, ସ୍ପେଶାଲି ଆମ ମାନସୀ ମ୍ୟାଡ଼ାମ, ସ୍ମିତା ମ୍ୟାଡ଼ାମ, ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ମୁଁ ପ୍ରାୟ ସମସ୍ତଙ୍କୁ ଜାଣିଛି, ତ ସମସ୍ତଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଆଜିର ଏଇ ରଜ ମହୋତ୍ସବରେ ମୁଁ ଏଠିକାର ଗୋଟେ ପାର୍ଟ ହେଇପାରିଛି, ଗୋଟେ ଅଂଶ, ସେଥିପାଇଁ ପୁରା ସ୍ୱାଭିମାନୀ ଓଡ଼ିଆଣୀ ଅନୁଷ୍ଠାନକୁ ମୋ ହୃଦୟର ନିଭୃତ କୋଣରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମତଃ ଏତେ ସୁନ୍ଦର ସଜବାଜ ହେଇକି ଆଜି ସମସ୍ତେ ରଜ ପର୍ବର ଯୋଉ ତରୁଣୀ ବା ଝିଅ ଯୋଉଭଳି ଭାବରେ ଏତେ ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ଏତେ ସୁନ୍ଦର ସଜ ହେଇଥିବାରୁ ଜୋରେ ନିଜ ପାଇଁ ଗୋଟେ ତାଳି ବଜେଇ ଦିଅନ୍ତୁ।
ହଁ, ନିଜ ପାଇଁ।
କିଛି ଅସୁବିଧା ନାହିଁ, ଖାଇବା ବି ତାର ଗୋଟେ ପାର୍ଟ, କିଛି ଅସୁବିଧା ନାହିଁ। ଓଡ଼ିଶାର ରଜ ପର୍ବ ଏକ ଗଣପର୍ବ ଏବଂ କୃଷି ଭିତ୍ତିକ ପର୍ବ। ଏହା କେବଳ ପୋଡ଼ପିଠା ଖାଇବା, ଦୋଳି ଖେଳିବା, ଲୁଡୁ ଖେଳିବା, ତାସ ଖେଳିବା ଏଇସବୁର ପର୍ବ ନୁହେଁ। ଏହା ନାରୀର ସମ୍ମାନ, ଆତ୍ମମର୍ଯ୍ୟାଦା ଏବଂ ନାରୀକୁ କିପରି ସୁରକ୍ଷା ଦିଆଯାଇପାରିବ ଏ ବିଷୟରେ ଚିନ୍ତା କରି ରଜ ପର୍ବ ହୁଏତ ତିଆରି କରାଯାଇଥିଲା। ଘରର ଝିଅଟି କୁମାରୀତ୍ୱରୁ ନାରୀତ୍ୱକୁ ପ୍ରାପ୍ତ କରେ।
ରଖିଦେବା କି?
ତାର ଅର୍ଥ ହେଲା ସେ ସନ୍ତାନ ଜନ୍ମ ଦେବା ପାଇଁ ଯୋଗ୍ୟ ବିବେଚିତା ହେଇଥାଏ ଏବଂ ସର୍ଜନା ଶକ୍ତି ତା ମଧ୍ୟରେ ସେ ପ୍ରାପ୍ତ କରିଥାଏ।
ଏଇଠି ରଖିଦେବା।
ଠିକ ସେଇଭଳି ରଜପର୍ବ ପାଳନ କରିବାର ଉଦ୍ଦେଶ୍ୟ ଆମ ବସୁମତୀ ରଜସ୍ୱଳା ହୁଏ ବା ରଜବତୀ ହୁଏ ଏବଂ ଏଇ ରଜ ଖେଳର ଆଉ ଗୋଟେ ପ୍ରାଧାନ୍ୟ ହେଲା ଦୋଳି ଖେଳ। ଝିଅମାନେ ଦୋଳିରେ ବସି ବର୍ଷାକୁ ଆବାହନ କରନ୍ତି। ଖରାରେ ମାଟି ଶୁଖି ଯାଇଥିବା ହେତୁ ହୁଏତ ସେଥିରେ ବିହନ ବୁଣିବା ପାଇଁ ଯୋଗ୍ୟ ହେଇନଥାଏ, କିନ୍ତୁ ବର୍ଷାକୁ ଆବାହନ କରିବା ଦ୍ୱାରା, ବର୍ଷା ହେବା ଦ୍ୱାରା ଆମ ଧରଣୀ ମାଟି ଶସ୍ୟ ଉପଜେଇବା ପାଇଁ ପ୍ରକୃତରେ ଉର୍ବରତା ଏଇ ବର୍ଷାରୁ ସେ ପାଇଥାଏ। ତେଣୁ ଏ 3 ଦିନ ଧରି ଚାଷ କାମ, ରୋଷେଇ ବାସ ପ୍ରତ୍ୟେକଟି ଜିନିଷ ବନ୍ଦ କରାଯାଏ। କୁହାଯାଏ ଆମର ପୂର୍ବଜମାନେ ଖୁବ୍ ଜ୍ଞାନୀ ଥିଲେ। ଆଜିକାଲି ଆମେ ଯେମିତି ରୋଷେଇ କରିବାକୁ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆମକୁ ସମୟ ଲାଗେ। ପ୍ରେସର କୁକରରେ ସିଟି ମାରିଦେଲୁ, ମାଇକ୍ରୋୱେଭରେ ଗରମ କରିଦେଲୁ, ଏମିତି ବହୁତ କିଛି ଆମ ହାତ ପାଖରେ ଅଛି ଯୋଉଥିରେ ଆମେ ସୁବିଧା ସୁଯୋଗ ନେଇ ଆମେ ରୋଷେଇ କରିପାରୁଛୁ। କିନ୍ତୁ ଆମ ଜେଜେମାଙ୍କ କଥା ଯଦି ଆମେ ଆଲୋଚନା କରିବା, ସେମାନଙ୍କୁ ସକାଳ ରାତି 4ଟାରୁ ଉଠି ରାତି 12ଟା ଶୋଇବା ପର୍ଯ୍ୟନ୍ତ ତାଙ୍କୁ ନିଶ୍ୱାସ ମାରିବାକୁ ସମୟ ମିଳୁନଥିଲା। ଗାଈ ଗୁହାଳର କାମଠୁ ଆରମ୍ଭ କରି ଗାଈ ଦୁହିଁବାଠୁ ଆରମ୍ଭ କରି ବିରି ବାଟିବା, ମସଲା ବାଟିବା, ରୋଷେଇ କରିବା, ବଡ଼ି ପାରିବା, ଏ ସବୁ କାମ ତାଙ୍କୁ ନିଜ ହାତରେ କରିବା ପାଇଁ ପଡୁଥିଲା। ହୁଏତ ତାଙ୍କର ଏଇ କଷ୍ଟକୁ ଦେଖି ତାଙ୍କୁ 3 ଦିନ ବିଶ୍ରାମ ଦେବା ପାଇଁକା ଆମ ପୂର୍ବଜମାନେ ଚିନ୍ତା କରିଥିଲେ। ତେଣୁ ତାଙ୍କୁ ଏଇ ରଜବତୀ ହେବା ସମୟରେ 3 ଦିନ ରୋଷେଇ ଘରକୁ କଟକଣା କରିଦିଆଯାଏ। ଠାକୁର ଘରେ ପ୍ରବେଶ କରିପାରିବେନି, କାରଣ ଠାକୁର ଘରେ ବି ପୂଜା କରିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଯାଏ। ଏଇ ସବୁରୁ ତାଙ୍କୁ ଟିକେ ନିହାତି ତାଙ୍କୁ ବିଶ୍ରାମ ଦିଆଯାଏ ଏବଂ ଏଇ ବିଶ୍ରାମ 3 ଦିନ କରିବା ପରେ ହୁଏତ ତାଙ୍କ ଭିତରେ ଆଉ ଗୋଟେ ଶକ୍ତି ଜାଗ୍ରତ ହୁଏ। ସେମାନେ ଆଉ ମାସେ ପାଇଁ ଶକ୍ତିର ସହିତ, ଉର୍ଜାର ସହିତ ସେମାନେ କାମ କରିପାରନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ରଜ ପର୍ବ ସହିତ ଅନେକ କୁସଂସ୍କାର ମଧ୍ୟ ଜଡ଼ିତ ହେଇକି ରହିଛି। ଯୋଉଭଳି ଭାବରେ ମୁଁ କହିଲି,
ଇଏ ଦେଇନାହାନ୍ତି, କଣଟା ଅଛି ସେ ମତେ ଦେଇନାହାନ୍ତି।
ପ୍ରସାଦ ପାଇବେନି, ଏମିତି ଆହୁରି ଅନେକ କିଛି।
ନାଇଁ ନାଇଁ, ଟିସୁ ପେପର ନାଇଁ, ଜଲଜିରା ଦେଇ।
କିନ୍ତୁ ଯଦି ପ୍ରକୃତିରେ ଆମକୁ ଆମ ଉତ୍ତର ପିଢ଼ି, ଆମର ନେକ୍ସଟ ଜେନେରେସନକୁ ଏଇ ପର୍ବପର୍ବାଣୀ ଜଣେଇବାର ଅଛି ବା କାହିଁକି ଆମେ ଏଇ ପର୍ବପର୍ବାଣୀ ପାଳନ କରୁଛୁ, ଯଦି ସେମାନେ ଏ କଥା ନ ବୁଝିବେ, ହୁଏତ ଆମ ପରେ ପରେ ଉତ୍ତର ପିଢ଼ି ଏହାକୁ ପାଳନ କରିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁ ଏଇ ପର୍ବକୁ ପାଳନ କରିବା ପାଇଁ ଆମେ କାହିଁକି ଅନ୍ଧବିଶ୍ୱାସର ନେଇଛୁ ବା ଆମେ କାହିଁକି କୁସଂସ୍କାର ଆମ ହୃଦୟରେ ଜମାଟ ବାନ୍ଧିକି ରହିଛି, ଏସବୁରୁ ସେମାନଙ୍କୁ ଆମର ବୈଜ୍ଞାନିକ ସମ୍ମତ କାରଣ ଦର୍ଶାଇ ଆମେ ସେମାନଙ୍କୁ ଜଣେଇ ଦେବା ଦରକାର, ଏଇ ପର୍ବ କେବଳ ଯେ ଏକ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ରଜବତୀର ପର୍ବ ନୁହେଁ, ଏହା ଅନେକ କିଛି ଆମକୁ ଶିକ୍ଷା ଦିଆଯାଏ।
ଜଲଜିରା ଗୋଟେ ଆଣିବା ପାଇଁ କୁହନ୍ତୁ। ଜଲଜିରା ଗୋଟେ ଆଣିବା ପାଇଁ, ଜଲଜିରା।
ପୁରାଣ ଶାସ୍ତ୍ରରେ ଗୋଟେ ଉପାଖ୍ୟାନ ଲେଖାଯାଇଛି। ଥରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ମହିଷାସୁର ଇନ୍ଦ୍ରଙ୍କୁ ପରାଜୟ କରି, ବିଜୟ ହାସଲ କରି ସ୍ୱର୍ଗ ସିଂହାସନରେ ବିରାଜମାନ ହେଇଗଲେ। ସବୁ ଦେବତାମାନଙ୍କ ଭିତରେ ଭାଳେଇ ପଡ଼ିଲା। ଦେବତାମାନେ ଯାଇ ଶକ୍ତିଙ୍କୁ ଆବାହନ କଲେ। ମା ଦୁର୍ଗା ସୃଷ୍ଟି ହେଲେ ଏବଂ ମହିଷାସୁର ସହିତ ଯୁଦ୍ଧ କରି ତାକୁ ବଧ ମଧ୍ୟ କରିଥିଲେ। କିନ୍ତୁ ବଧ କରିବା ପୂର୍ବରୁ ସେ ଯେତେବେଳେ ଆହତ ହେଇଥିଲା, ତା ଶରୀରରୁ ଅନେକ ରକ୍ତ ବିଚ୍ଛୁରିତ ହେଇଥିଲା ବା ରକ୍ତ ବୋହି ଯାଉଥିଲା। ସେଇ ରକ୍ତ ଗୁଡ଼ିକ ଧରଣୀରେ ଯୋଉ ଯୋଉ ଜାଗାରେ ପଡ଼ିଲା, ସେଇ ଜାଗା ଗୁଡ଼ିକ ଅତ୍ୟନ୍ତ ଅପବିତ୍ର ହେଇଗଲା ଏବଂ ତା ଦ୍ୱାରା ପୃଥିବୀର ଅନେକ କ୍ଷୟକ୍ଷତି ହୋଇଗଲା। ପୁଣି ଦେବତାମାନେ ଆଦିଶକ୍ତିଙ୍କୁ ଆବାହନ କଲେ, ମାତା, ଏଥିରୁ ଆମକୁ ରକ୍ଷା କରନ୍ତୁ, ଧରଣୀକୁ ଏଇ ଅଭିଶାପରୁ ମୁକ୍ତି ଦିଅନ୍ତୁ। ତେଣୁ ମା ଦୁର୍ଗା ସେଇଦିନ ପ୍ରତ୍ୟେକ ସ୍ଥାନର ରକ୍ତକୁ ନିଜ ମଧ୍ୟକୁ ନେଇଯାଇଥିଲେ ଏବଂ ଦେବତାମାନେ ତାଙ୍କୁ କହିଥିଲେ, ଏଇ ରକ୍ତକୁ ପିଇବା ଦ୍ୱାରା, ଏଇ ରକ୍ତକୁ ପାନ କରିବା ଦ୍ୱାରା ଏଇ ଧରଣୀ ବକ୍ଷକୁ ପବିତ୍ର କରିଦିଅନ୍ତୁ। ପ୍ରତି ମାସ 3 ଦିନ ଧରି ଆପଣ ନିଜ ଶରୀରରୁ ସେଇ ରକ୍ତ।